28 ମାସ ହେଲା ଦରମା ପାଇନାହାନ୍ତି ରାଉରକେଲା ସରକାରୀ ରିଟେଲର। ବିଭାଗୀୟ କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ରିଟେଲର ତାଙ୍କ ପ୍ରାପ୍ୟ ପାଇବାରେ ବଞ୍ଚିତ। ପୂର୍ବରୁ 28 ମାସର ବକେୟା ବାକି ଥିଲା, ପରେ 6 ମାସର ବକେୟା ମିଳିଗଲା। 22 ମାସର ବକେୟା ପଇସା ବାକି ରହିଥିବା ବେଳେ ଏବେ ତାହା ପୁଣି 28 ମାସରେ ପହଞ୍ଚିଲାଣି। ଜୁନ୍ ମାସ ସୁଦ୍ଧା ସମସ୍ତ ବକେୟା ଟଙ୍କା ନଦେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି। ସେପଟେ ଅଧିକାରୀ କହୁଛନ୍ତି, ପ୍ରାପ୍ୟ ପାଇଁ ଉପରକୁ ଚିଠି ଲେଖାଯାଇଛି।
ଏମିତି ଲୋକ କାମ କଲେ ଦରମା ପାଉଛନ୍ତି। ଆମେ ଯଦି ଦରମା ନ ପାଇବୁ, ଆମେ ପୁଣି ତ ଚଳିବୁ ନା, ଆମକୁ ତ କଷ୍ଟ ହେଉଛି। ରାସନ ବାଲା ଧାର, କ୍ଷୀର ବାଲା ଧାର।
ବହୁତ କଷ୍ଟ ହେଉଛି ଆଜ୍ଞା। ଆମେ ଏ ଯେଉଁ ବୋରା ବିକିକିରି ଯାହା କରି କରିକିରି ପିଲାଙ୍କୁ ଦେଉଛୁ ଏବଂ ଘର ଭଡ଼ାଟା ଦେଇକିରି, ଦୋକାନ ଭଡ଼ା ଦେଇକିରି ଆମେ ଏତେ କଷ୍ଟ ହେଉଛି କି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛୁ। ସରକାରଙ୍କ ପାଖରେ ଆମେ ବହୁତ ଥର ଦାବି ରଖି ସାରିଲୁଣୁ।
ବିଭାଗ କର୍ତ୍ତୃପକ୍ଷକୁ କହିଛୁ, ଆମେ ମେମୋରାଣ୍ଡମ୍ ଜରିଆରେ ଲେଖିକି ମଧ୍ୟ ଦେଇଛୁ ଏବଂ ଆମ ପ୍ରତିଶ୍ରୁତି ମିଳୁଛି ଆପଣମାନଙ୍କର ପଇସା ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ଆମ ପଇସା ଆମ ପାଖକୁ ଆସୁନାହିଁ। ପ୍ରତ୍ୟେକ ସମୟରେ ଖାଲି ଆମେ ମିଳିବ ବୋଲି ଆମେ ପ୍ରଶ୍ନ ମାନେ ଉତ୍ତର ପାଉଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ପଇସା ମିଳୁନାହିଁ।